କଳା ଆଉ କଳାକାରର ଗାଁ, କଳାକେ ସବୁବେଲେ ସମ୍ମାନ ଦଉଥିବାର ଗାଁ ହଉଛେ ପଣ୍ଡରୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକନେ ଅବସ୍ଥିତ ଇ ପଣ୍ଡରୀ ଗାଁନେ ବରଷର ସବୁ ସମିଆନେ ତିହାର ବାହାର ପର୍ବପର୍ବାଣୀକେ ବଡ଼ା ଧୁମଧାମରେ ମନାଯାଏସି। ଆଉ ଗତ ବର୍ଷ ଏଠାନେ ସରସ୍ୱତୀ ପୂଜା ମନାଯାଇଥିଲା 50 ବରଷ, ଆଉ ଆସନ୍ତା ଇ ବଛର 51 ବରଷ କେ ମନାବାର୍କେ ଯାଉଛନ୍ ସରସ୍ୱତୀ ପୂଜା। ତ ସେଥିରୁ ଉଧେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା, ଯେନ୍ତାକି କଂସ ଦରବାର ଆଉ ବି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ। ଆଉ ଯେନ୍ କଂସ ଦରବାର କାର୍ଯ୍ୟକ୍ରମ କରାଯିବା, ସେଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ ସଦାନନ୍ଦ ସାହୁ। ତ ଆସୁନ୍ ଦେଖମା କେନ୍ତା ଇ ବଛର ପ୍ରସ୍ତୁତି ଚାଲିଛେ ଆଉ କାଣା କହୁଛନ୍ ଗାଁର ଲୋକେ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତ୍ ସାଙ୍ଗେ ସବୁବେଲେ।
ମୋର୍ ନାଁ ଦୟାନିଧି ମେହେର, ମୁଇଁ ବାସୁଦେବ ଯୁବକ ସଂଘର ସଭାପତି ଅଛି। ଆମର୍ ଦେଶ ଭାରତବର୍ଷ ପ୍ରାଚୀନ ସଂସ୍କୃତିର ଗୋଟେ ଧରୋହର ଆଉ ତାର୍ ସାଙ୍ଗେ ଆମର୍ ଓଡ଼ିଶା ରାଜ୍ୟ ବି। ଆମେ ସଂସ୍କୃତିକେ ଛାଡ଼ିକିରି ବଞ୍ଚି ନି ପାରୁ। ସଂସ୍କୃତି ହିଁ ଆମର୍ ପରିଚୟ, ଆମର୍ ବଂଶ ପରମ୍ପରା, ଆମର୍ ଶିକ୍ଷା ଏଟାକେ ପରିଚୟ ଦେଉଛି। ଆମେ ବି ଇନେ ପଣ୍ଡରୀ ଗାଁରେ ଦୀର୍ଘ 51 ବର୍ଷ ହେଲାନ ଆମେ ସରସ୍ୱତୀ ପୂଜା ପାଳନ କରିଆସୁଛୁ। ଆଉ ପୂଜା ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରିଆସୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମାଜକେ ବିଭିନ୍ନ ପ୍ରକାର ଶିକ୍ଷା ଦେଉଛୁ। ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ସାମାଜିକ ଜୀବନଯାପନ ଉପରେ, ଭାଇଚାରା ଉପରେ, ଯେନ୍ଟାକି ଆଜି ବି ଆମର୍ ଗାଁକେ ଗୋଟେ ମାଆର ଛୁଆ ଭଳିଆ ଏକ କରିକି ରଖିଛି। ଆଜି ଆମେ ସମସ୍ତେ ଗୋଟେ ମାଆର ଛୁଆ ଭଳିଆ ଏ ଗାଁକେ ରହିଯାଇଛୁଁ, ଏ ଗାଁର ପରମ୍ପରାକେ ବଜେଇ ରହିକି ଯାଇଛୁଁ। ଆଉ ଇଟା ମୁଇଁ ଭାବୁଛେଁ ଆଗ୍କେ ବି ଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେନ୍ ଆମର୍ ଯୁବପିଢ଼ି ଆଇବେ, ସେମାନେ ବି ତାକେ ଏନ୍ତା ଆଗ୍କେ ବଢ଼େଇକିରି ନେବେ ବୋଲି ମୁଇଁ ଆଶା କରୁଛି।
ମୋ ନାଁ ଭଗବାନ ପ୍ରସାଦ, ଆଉ ଏ ସରସ୍ୱତୀ ପୂଜା ମୁଁ ଜଣେ ସଦସ୍ୟ। ଆଉ ଗଲା ବର୍ଷ 50 ବରଷ ଆମେ ପାଳନ କରିଛୁ ସମସ୍ତଙ୍କର ସହଯୋଗରେ। ଆଉ ଏଇ ବର୍ଷ 51ତମ ବର୍ଷ ଏଥିଲାଗି ବି ଆମର ପଣ୍ଡରୀ ଗ୍ରାମ ପଞ୍ଚାୟତ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଉ ସେମାନେ ବି ଆସିକିରି ସହଯୋଗ ଆଜ କଲେ ଆଉ ସବୁଦିନ ସହଯୋଗ କରିବେ। ଆଉ ଇ ପୂଜାକେ, ପୂଜା ମହୋତ୍ସବକେ ବଡ଼ ଆକାରରେ କରବାର୍ ଲାଗି ଆମେ ଖୁସି ଅଛୁ, ଆଉ ଇ ଖୁସିଟା ସମସ୍ତଙ୍କ ଉପରେ ଆମେ ବାଣ୍ଟି ଦେବାର କିଛି ବି ଚାହୁଁଛୁ।
ମୋର୍ ନାଁ ସଦାନନ୍ଦ ପ୍ରଧାନ, ଏଇ ପଣ୍ଡରୀ ପୂଜା କମିଟିର ସଦସ୍ୟ ମୁଇଁ। ଗତ ବର୍ଷ ଆମେ ଗୋଲ୍ଡେନ୍ ଜୁବଲି 50 ବର୍ଷ ପାଳନ କରିଥିଲୁ ମହା ଧୁମଧାମ ଥି, ଯେନ୍କି 20,000ରୁ ଉପର ଦର୍ଶକ ଉପଭୋଗ କରିଥିଲେ। ଆଉ କଂସ ଭୂମିକା ଯେନ୍ ଆମର ନିଜର ବ୍ଲକର ନିଜର ମା ମାଟିର ଜଣେ ଆମେ ବନ୍ଧୁକେ ପାଇଛୁଁ, ଯିଏକି ସଦାନନ୍ଦ ସାହୁ, ସେ ଯେନ୍ କିସ୍ମେ ତାଙ୍କର କଳା ପ୍ରଦର୍ଶନ କଲେ ଏବଂ ପ୍ରତ୍ୟେକ କଳାକାର ଯେନ୍ଟା ଦର୍ଶକମାନଙ୍କର ମନକେ ମୋହିତ କଲେ, ସେଟାକେ ଦେଖିକିରି ସେ ଆଜ୍ଞା ବହୁତ ଷ୍ଟେଜ୍ ମାନ ଅଛନ୍ କଲେନ। ଆମେ ଏଇ ବର୍ଷ ବି ତାହାକୁ 2 ନମ୍ବର ଥର ଆମର୍ କଂସ ଦରବାର କରବାର୍କେ ଯାଉଛୁଁ। ଆଉ ଏଥର ବି ଆଶା କରୁଛୁଁ, ଗତ ବର୍ଷ ଯେନ୍ତା ବହୁତ ସଂଖ୍ୟାରେ ଲୋକ ରୁଣ୍ଡ ହେଇଥିଲେ, ସେ ହିସାବ ଏଥର ବି ଆଉ ଧୁମଧାମ ସେ ହେବା ବୋଲିକିରି ଆଶା କରୁଛୁ।
ଆଜି କାଣା କାଣା କାର୍ଯ୍ୟକ୍ରମ ଥିଲା ଏଇ ଜାଗାରେ?
ଆଜି ଆମେ ଶୁଭସ୍ତମ୍ଭ ସ୍ଥାପନ କଲୁ, ଗ୍ରାମର ଦେବାଦେବୀ ଆମନ୍ତ୍ରଣ କରିକିରି କଂସ ମହାରାଜ ସଦାନନ୍ଦ ସାହୁଙ୍କୁ ବରଣ କଲୁ। ଆଜଠାନୁ ସେ ଆମର୍ ଗାଁର ସେ କଂସ ଅଭିନେତା ହନ୍ ସରସ୍ୱତୀ ପୂଜା ସରବାର ଯାକ, ଆଉ ତାଙ୍କୁ କୀର୍ତ୍ତନ ଭାଗବତ କରିକରି ଆମେ ତାଙ୍କୁ ବରଣ କରୁଛୁ।
ସମସ୍ତଙ୍କୁ ମୋର ନମସ୍କାର ଏବଂ ନୂତନ ବର୍ଷର ଶୁଭ ଅଭିନନ୍ଦନ। ମୋର ନାଁ ହେଉଛି ସଦାନନ୍ଦ ସାହୁ, କଂସ ଅଭିନେତା। ମୋର ଘର ହେଉଛି ଚାରପାଲି ନୂଆଡିହି। ଆଉ ମୁଇଁ ଗୋଟେ ସାଧାରଣ ଗୋଟେ ମେଡ଼ିସିନ ଦୋକାନ ବାଲା ହେ, ଫାର୍ମାସିଷ୍ଟ ହେ, ରୋଗୀ ସେବାର ମୋର କାମ ହେ। ଗତ ବର୍ଷ ଆମେ ଆମର ପଣ୍ଡରୀ, ଲଖନପୁର ବ୍ଲକ ପଣ୍ଡରୀ ଆମର ବାସୁଦେବ ଯୁବକ ସଂଘ ତରଫରୁ 50ତମ ସରସ୍ୱତୀ ପୂଜା ଗୋଲ୍ଡେନ୍ ଜୁବଲି ଆମେ ପାଳନ କରିଥିଲୁ। ଆଉ ସେ ପରିପ୍ରେକ୍ଷୀରେ ପ୍ରଥମ କରି କଂସ ଦରବାର କାର୍ଯ୍ୟକ୍ରମ ହେଇଥିଲା। ଆଉ ମୋତେ କଂସ ଭୂମିକାର ସୁଯୋଗ ଦେଇଥିବାରୁ ମୁଁ ପଣ୍ଡରୀ ଗ୍ରାମର ଗ୍ରାମବାସୀ ତଥା ଆମର ସଭାପତି ଏବଂ ସମ୍ପାଦକ ତଥା ଗ୍ରାମର ସମସ୍ତ ଦେବାଦେବୀଙ୍କଠାରେ କୃତଜ୍ଞତା ଜଣାଉଛେଁ ଆଉ ପ୍ରଣାମ କରୁଛେଁ। ଆଉ ବହୁତ ମୋତେ ଗର୍ବ ଲାଗୁଛେ ଯେ ଫେର୍ ଥରେ ଏଇଟା ଦ୍ୱିତୀୟ ବର୍ଷ 51ତମ ସରସ୍ୱତୀ ପୂଜା ଉପଲକ୍ଷେ ମୋତେ ଆଜି ଫେର୍ ମହାରାଜ କଂସ ଭାବରେ ମୋତେ ବରଣ କରିକିରି ବିରାଟ ଶୋଭାଯାତ୍ରାରେ ଶଙ୍ଖ, ଘଣ୍ଟ ଏବଂ ମୃଦୁଙ୍ଗ ତାଲେ ତାଲେ ମୋତେ ଗ୍ରାମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନେଇଥିଲେ ଏବଂ ସେନୁ ଆମର ଦେବାଦେବୀଙ୍କୁ ଆମେ ପୂଜା ଇତ୍ୟାଦି କରି ତାଙ୍କର ଆଜ୍ଞାମାଳ ଆଣିକିରି ଆମେ ଶୁଭ ସ୍ତମ୍ଭ ସ୍ଥାପନ କଲୁ। ତାର୍ପରେ ପୁଣି ଆମେ ଆସିକିରି ଏଇଟା ମଡ଼ୁଆତଲ ଆମର ପଣ୍ଡରୀ ଗ୍ରାମର ମଝି ଗାଁ ଖୋଲି ଇନ ଆମେ ଫେର୍ ପୂଜା ପାଠ କରିକିରି ଆମର କଂସବରଣ କାର୍ଯ୍ୟକ୍ରମ ହେଲା। ଆଉ କଂସ ବରଣ ପରେ ପରେ ଆମର କିଛି ଝଲକ ମୁଇଁ କଂସ ଭାବରେ ସଦାନନ୍ଦ ସାହୁ ଏବଂ ମୋର ମହାମନ୍ତ୍ରୀ ଭୂମିକାରେ ପଞ୍ଚଗାଁର ଦ୍ୱିତୀୟ ଭଏ ତାଙ୍କର ସହିତ ଆମେ କିଛି ଝଲକ ପ୍ରଦର୍ଶନ କରିଥିଲୁ। ଆଉ ଆମର ଭାଇମାନଙ୍କ ଅନୁରୋଧ କ୍ରମେ ଫେର୍ ଥରେ କେନ୍ତା କରି ଇ ବର୍ଷ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଖୁସି କର୍ମୁ ତଥା ଅଞ୍ଚଳବାସୀଙ୍କୁ ଖୁସି କର୍ମୁ, ଇ ପ୍ରତିଶ୍ରୁତି ଦେଇକରି ଆମେ ସମସ୍ତଙ୍କୁ ଆଜି ଫେର୍ ଥରେ ଆମେ କଂସ ଦରବାରର ଝଲକ ଦେଖାଇଥିଲୁ। ଆଉ ମୋତେ ଲାଗୁଛେ ଯେ ଏଇ ବର୍ଷ ମା ସରସ୍ୱତୀଙ୍କର ଦୟାରୁ ଏ ବର୍ଷ ସମସ୍ତଙ୍କ ସବୁ ଦରବାର ଠାରୁ ଆମର ଦରବାର ଆଉ ଟିକେ ଉଚ୍ଚ କୋଟିର ହଉ, ଭଲ କଳାକାରମାନଙ୍କୁ ଆମେ ଆଣିକିରି ଯେନ୍ତା ଆପଣମାନଙ୍କୁ ଖୁସି କରିପାରମୁ, ଇ ପ୍ରତିଶ୍ରୁତି ଦେଇକରି ମୁଇଁ ରହୁଛେ। ନମସ୍କାର।
ମୋର୍ ନାଁ ଦ୍ୱିତୀୟ ଭୋଇ, ଗାଁ ହଉଛେ ପଞ୍ଚଗାଁ। ମୋର୍ କାମ ହଉଛେ ସମାଜସେବା। ରାଷ୍ଟ୍ରୀୟ ସମାଜସେବୀ ଭାବରେ ବିଭିନ୍ନ ଜାଗାରେ ମୁଇଁ ଦେଶର ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ଭୋପାଳରେ ସମ୍ମାନିତ ହେଇଛେଁ। ଆଉ କଲାଟା ହଉଛେ ଗୋଟେ କଳାକାରର ପକ୍ଷେ ଗୋଟେ ଶେଷ ସମ୍ମାନ। ଆଉ ମୋର୍ ଜୀବନ ଥିବାର୍ ତକ୍ ମୁଇଁ ଏ କଲାଟା ପ୍ରଦର୍ଶନ କର୍ମି କହିକିରି ମୋର୍ ଆଶା ଅଛେ।
ଗଲା ବରଷ ଆପଣ ଏଠାନେ ଅଭିନୟ କରିଥିଲେ, ଇ ବରଷ ବି ଲୋକ ଆପଣଙ୍କୁ ସେନ୍ତା ଭଲ ପାଇବାର ଦେବେ ବୋଲି ଆଶା କରିଛନ୍?
ନିଶ୍ଚିତ ଭାବରେ। ଗତ ବର୍ଷ ଇନ ଯେନ୍ ଆମର୍ 50 ବର୍ଷର ଜୁବଲି ଯେନ୍ ପାଳନ ହେଇଥିଲା, ଆଉ ଆମେ ପ୍ରଥମ ବର୍ଷରେ ପଦାର୍ପଣ କରିଥିଲୁ, ଅଭିନୟ କରିଥିଲୁ। ଆଉ ମୁଇଁ ଇ ପଣ୍ଡରୀ ଗାଁରେ ଯେନ୍ ପ୍ରକାର ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ ପାଇଛେଁ, ମୁଇଁ ଜୀବନରେ କେବେ ଭୁଲି ନାଇପାରେ। ଆଉ ଏଇଟା ମୋର୍ ଜୀବନରେ ଗୋଟେ ଅଭୁଲା ସ୍ମୃତି ହେଇକରି ରହେବା ଯେ ଇଟା 2 ନମ୍ବର ବର୍ଷ ପଦାର୍ପଣ କରୁଛେ, ଯେନ୍ଟାକି ମୋତେ ଫେର୍ ମହାମନ୍ତ୍ରୀ ଭାବରେ ବରଣ କରିଛନ୍। ଯେ ଭାଷାରେ ମୁଇଁ ତ କହି ନାଇଁ ପାରବାର୍ ଯେ ତାଙ୍କୁ କି ପ୍ରକାର ଆଶ୍ୱାସନା ଦେବି। ଏ ଗାଁର ଦେବାଦେବୀଙ୍କ ପାଖରୁ ଯେନ୍ ଆଜ୍ଞାମାଲ ଆନିକରି ବିରାଟ ଶୋଭାଯାତ୍ରାରେ ଆମକୁ ମାନଙ୍କୁ ଯେନ୍ ବରଣ କରିକିରି ଆଜି ଯେନ୍ ରାଜକୀୟ କାର୍ଯ୍ୟକ୍ରମର ଯେନ୍ ଝଲକ ଦେଖାଲେ, ଏଇଟା ହଉଛେ ଅଭୁଲା ସ୍ମୃତି। ମୋର୍ ଜୀବନରେ କେତେ ଦିନ ବଞ୍ଚିମି ମୁଇଁ ତ କହି ନାଇପାରେ, କିନ୍ତୁ ଏଇ କୀର୍ତ୍ତି, ଏଇ ସ୍ମୃତିଟା ଚିରଜୀବନ ପର୍ଯ୍ୟନ୍ତ ଉଜ୍ଜୀବିତ ହେଇକି ରହିବା। ଆଉ ମୁଇଁ ବି ପ୍ରତିଶ୍ରୁତି ଦେଉଛେଁ, ଗତ ବର୍ଷ ଯେନ୍ ପ୍ରକାରର ହେଇଥିଲା, ଇ ବର୍ଷ ଆଉ ଟିକେ ଉଚ୍ଚ କୋଟିର କର୍ମୀ କହିକିରି ମୁଇଁ ମା ସରସ୍ୱତୀଙ୍କ ପାଖରେ କାମନା କରୁଛେଁ।
ଅପେକ୍ଷା ରହେଲା ସେ ସରସ୍ୱତୀ ପୂଜାକେ, ଦୁଲକି ଉଠବା କଂସ ଦରବାରର ମଚାନ ଆଉ ଭାବ ପ୍ରେମରେ ଉଛଲି ପଡ଼ୁଥିବା ପଣ୍ଡରୀ ଗାଁର ଗାଁ ଖୁଇଲ। ତ ଆପଣମାନଙ୍କୁ ବି ନ୍ୟୁତା ରହେଲା ଯେ ସରସ୍ୱତୀ ପୂଜା ନିଶ୍ଚୟ ଥରେ ପଣ୍ଡରୀ ଗାଁକେ ଦେଖି ଆସୁନ୍ ଆଉ ଇ ଯାତ୍ରାମାନଙ୍କୁ, ଇ ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କୁ ଉପଭୋଗ କରୁନ୍। ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ଜୁହାର।